ଲୋପ ପାଇଯିବ କି ବଜ୍ରକାପ୍ତା ବା ପ୍ୟାଙ୍ଗୋଲିନ୍ ବଂଶ? ଏବେ ତ ଆମ ରାଜ୍ୟରେ ନିୟମିତ ଭାବେ ଧରାପଡ଼ୁଛନ୍ତି ବଜ୍ରକାପ୍ତା ଚୋରା ଚାଲାଣକାରୀ। ଏ ରାକେଟ୍ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାର ଏମିତିକି ବିଦେଶକୁ ବି ଲମ୍ବିଛି। ଜଙ୍ଗଲ ଭିତରୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଏହି ବିରଳ ପ୍ରାଣୀକୁ ଧରି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି ଦଲାଲ। ତେବେ ଆଜି ଏହି ବଜ୍ରକାପ୍ତାର ଚୋରା ଚାଲାଣକୁ ନେଇ ଆମ ରିପୋର୍ଟର ସ୍ପେଶାଲ।
ପ୍ରତିଦିନ ଆପଣ ଖବର ପଢ଼ୁଥିବେ କିମ୍ବା ଦେଖୁଥିବେ, ନିଶ୍ଚିତ ଭାବରେ ଆପଣଙ୍କର ନଜର ପଡ଼ୁଥିବ ଏକ ବିରଳ ପ୍ରାଣୀର ଚିତ୍ର ଉପରକୁ। କାତିଲଗା ଭଳି ଦିଶୁଥିବା ଏହି ପ୍ରାଣୀର ଚୋରା ଚାଲାଣ ହେଉଛି, ଯାହାର ନାଁ ବଜ୍ରକାପ୍ତା ବା ପାଙ୍ଗୋଲିନ୍। ତେବେ ଏଥିରେ କ'ଣ ରହିଛି ଯେ ଲୋକମାନେ ବିପୁଳ ଅର୍ଥ ଦେଇ କିଣାବିକା କରୁଛନ୍ତି? ପୋଲିସ ମଧ୍ୟ କାହିଁକି ବାରମ୍ବାର ରେଡ୍ କରୁଛି?
ଏ ଦୁନିଆର ଏକ ବିରଳ ଜୀବ ଦେଖିବାକୁ ଯେମିତି ଅଦ୍ଭୁତ, ତାର ଚରିତ୍ର ମଧ୍ୟ ସେମିତି ଆଶ୍ଚର୍ଯ୍ୟକର। ବଜ୍ରକାପ୍ତା ବା ପ୍ୟାଙ୍ଗୋଲିନ୍। ହେଲେ ଏହି ଜୀବର ଭବିଷ୍ୟତ ବିପଦରେ। ତେବେ ଏହାର କାରଣ ପରିବେଶ ଜନିତ ନୁହେଁ, ମନୁଷ୍ୟଜନିତ। ଲୋଭୀ ମଣିଷର ଏବେ ଲୋଲୁପ ଦୃଷ୍ଟି ପଡ଼ିଛି ଏହି ବଜ୍ରକାପ୍ତା ବଂଶ ଉପରେ। ତେଣୁ ରାଜ୍ୟରେ ବେଧଡ଼କ ଭାବେ ଚାଲିଛି ଏହାର ଚୋରା ଚାଲାଣ। ଓଡ଼ିଶାରୁ ଭାୟା ନର୍ଥ ଇଷ୍ଟ ଦେଇ ବର୍ମା, ଥାଇଲାଣ୍ଡ, ନେପାଳ, ଚାଇନାକୁ ଚାଲାଣ ହେଉଛି ଏହି ବଜ୍ରକାପ୍ତା। ଆନ୍ତଃରାଜ୍ୟ ଦଲାଲମାନେ ଗରିବ ଆଦିବାସୀ ବନବାସୀଙ୍କୁ ମୋହରା କରି ଚଳାଇଥାନ୍ତି କାରବାର। ଦେଶ ଓ ରାଜ୍ୟ ଅନୁସାରେ ବଜ୍ରକାପ୍ତାର ଚାହିଦା ରହିଛି। ଏହାର କାତିରେ ଔଷଧ ତିଆରି ହୁଏ। ପୁଣି ଚାଇନା ଓ ନେପାଳର ଲୋକେ ଏହାର ମାଂସକୁ ଖୁବ୍ ପସନ୍ଦ କରନ୍ତି। ଆମେରିକା ଆଦି କିଛି ଦେଶରେ ଏହାର କାତି ଜୋତା ଆଦିରେ ବ୍ୟବହାର ହୋଇଥାଏ। ସବୁଠାରୁ ବଡ଼ ବିଶ୍ୱାସ ହେଉଛି ବଜ୍ରକାପ୍ତା ବା ପ୍ୟାଙ୍ଗୋଲିନ୍ କାତିକୁ ଘରେ ରଖିଲେ ଶୁଭ ହୋଇଥାଏ। ଠିକ୍ ଯେମିତି ହନୁମାନ ପଇସାକୁ ନେଇ ରହିଛି ବଡ଼ ଅନ୍ଧବିଶ୍ୱାସ। ବିଶେଷ କରି କନ୍ଧମାଳ, ମାଲକାନଗିରି, କୋରାପୁଟ, ମୟୂରଭଞ୍ଜ, ଖୋର୍ଦ୍ଧା, କଟକ ଆଦି ଜିଲ୍ଲାମାନଙ୍କରେ ପ୍ୟାଙ୍ଗୋଲିନ୍ ରାକେଟ୍ ଅଧିକ ସକ୍ରିୟ ଅଛନ୍ତି। ଏହି ବିରଳ ପ୍ରାଣୀର ସୁରକ୍ଷା ପାଇଁ କଡ଼ା ଆଇନ ରହିଛି। ବନ୍ୟଜନ୍ତୁ ଶିକାର ରୋକିବା ପାଇଁ ଏସ୍ଟିଏଫ୍ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ନମ୍ବର ଜାରି ହେବା ଦ୍ୱାରା ଶିକାରୀଙ୍କୁ ଧରିବା ପାଇଁ ମଧ୍ୟ ଅଧିକ ସହଜ ହେଉଛି। ବିଭିନ୍ନ ଜିଲ୍ଲାରୁ ଏହି ହେଲ୍ପଲାଇନ୍ ନମ୍ବରକୁ କଲ୍ ଆସିଥାଏ। ସେଥିପାଇଁ ଜିଲ୍ଲାମାନଙ୍କରେ ରେଡ୍ କରିବାକୁ ସହଜ ହୋଇଥାଏ। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ପ୍ୟାଙ୍ଗୋଲିନ୍ ଶିକାର ବେଶ୍ ବଢ଼ିଛି, ଅର୍ଥାତ୍ ମାର୍କେଟରେ ଏହାର ଅଧିକ ଚାହିଦା ବଢ଼ିଛି। ଏପଟେ ବନ ବିଭାଗ ଓ ପୋଲିସ ମଧ୍ୟ ବେଶ୍ ସତର୍କ ରହିଛନ୍ତି। ତେଣୁ ଅଧିକ ଶିକାରୀ ଓ ଚୋରା ଚାଲାଣକାରୀଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଗତବର୍ଷ ଏସ୍ଟିଏଫ୍ 2ଟି ଜୀବନ୍ତ ବଜ୍ରକାପ୍ତା, 5 କେଜି କାତି ଓ 3 ଜଣ ଚୋରା ଚାଲାଣକାରୀଙ୍କୁ ଗିରଫ କରିଥିଲା। ଚଳିତ ବର୍ଷ 5ଟି ବଜ୍ରକାପ୍ତା, 8 କେଜି ବଜ୍ରକାପ୍ତା କାତି ଓ 12 ଜଣ ଚୋରା ଚାଲାଣକାରୀଙ୍କୁ ଗିରଫ କରିଛି। ଏସ୍ଟିଏଫ୍ର ତଥ୍ୟ ଅନୁସାରେ ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଶିକାର ଓ ଶିକାରୀଙ୍କ ସଂଖ୍ୟା ବୃଦ୍ଧି ପାଇଛି।
ଶିମିଳିପାଳ ଜଙ୍ଗଲ ହେଉ କି ଯେଉଁ ଜଙ୍ଗଲମାନଙ୍କରେ ଏ ପେଙ୍ଗୋଲିନ୍ର ବହୁଳ ଭାବରେ ଦେଖାଯାଏ, ସେଇଠି କିଛି ଶିକାରୀ ଅଛନ୍ତି, ସେମାନେ ବହୁତ ସକ୍ରିୟ ଅଛନ୍ତି। ଆଉ ସେମାନେ ତାକୁ ଜୀବନ୍ତ ଧରୁଛନ୍ତି ଏବଂ ତାଙ୍କୁ ପଇସା ଲୋଭରେ ହେଉ କି ଆଉ କୌଣସି କାରଣରୁ ହେଉ, ସେମାନେ ତାକୁ ବିଭିନ୍ନ ମାଫିଆମାନଙ୍କୁ ବିକନ୍ତି। ଯେଉଁଟା ବି ଆମେ ଯାହା ଆମେ ଖବର ପାଇଛୁ ଯେ ନର୍ଥ ଇଷ୍ଟ ରାଜ୍ୟକୁ ଏଭଳିଆ ବିଭିନ୍ନ ଜାଗାକୁ ସେମାନେ ଛାଡ଼ନ୍ତି, ଯେଉଁଠିକି ତାଙ୍କର ଚାହିଦା ବେଶୀ ଅଛି। ଏଇଭଳିଆ ଭାବରେ ସେମାନେ ବହୁତ ପଇସା ବି ଉପାର୍ଜନ କରନ୍ତି। ତା ଭିତରେ ଯେଉଁମାନେ ବି ଅଛନ୍ତି, ସେମାନେ ଏଇଭଳିଆ ପଇସା ଉପାର୍ଜନ କରିବା ଉଦ୍ଦେଶ୍ୟରେ ଏଇଭଳିଆ ବେଆଇନ କାମ କରୁଛନ୍ତି। ଆଉ
କିନ୍ତୁ ଏଇଟା ଯେତେବେଳେ ବେଶୀ ଚୋରାଚାଲାଣ ହେଉଛି, ଚୀନକୁ ହେଉଛି। ତା'ର କାତି ହେଲା, ମାଂସ ହେଲା, ଆଉ ତା ସ୍କିନ୍ ବି, ଚମଡ଼ା ବି ହେଲା, ଏଗୁଡ଼ାକ ପାଇଁ ଏମାନେ ବେଶୀ ଚୋରାଚାଲାଣ ହୁଏ, ଚୀନକୁ ହେଇଯାଏ। ସେଥିପାଇଁ ସେମାନେ ଗୋଟେ ଗୋଟେ ବଜ୍ରକାପ୍ତା ଯଦି ଜିଅନ୍ତା ଦେଲେ ପ୍ରାୟ $1000 ବା ଲକ୍ଷେ ଟଙ୍କା ଖଣ୍ଡେ ପାଆନ୍ତି, 70,000 ଲକ୍ଷେ ଟଙ୍କା ପାଆନ୍ତି। ଯଦି ମାଂସ କିଲୋ ବି ଖାଲି ବିକନ୍ତି, ମାଂସଟା ଡେଲିକେସି ଭାବରେ ବି ବ୍ୟବହାର ହୁଏ। 2016ରୁ ଏଇଟା ବ୍ୟାନ୍ ହେଇଛି ମଧ୍ୟ, ତଥାପି ବି ଚୀନ ସରକାର ଆଲାଉ କରିଛନ୍ତି ଯେ ସେମାନେ ତାକୁ ପାରମ୍ପରିକ ଔଷଧରେ ବ୍ୟବହାର କରିପାରିବେ। ଔଷଧ ହେଲେ ବେଶୀ ରିଉମାଟିଜିମ୍ ପାଇଁ, ଆଣ୍ଠୁଗଣ୍ଠି ବାତ ପାଇଁ ବ୍ୟବହାର ହୁଏ। କିନ୍ତୁ ତା'ର ସାଇଣ୍ଟିଫିକ୍ ଏପର୍ଯ୍ୟନ୍ତ ବି ପ୍ରୁଫ୍ ଜଣା ନାହିଁ। ସେମାନେ ଜାଣିଥିବେ ହୁଏତ, ଅନ୍ୟମାନେ ଜାଣନ୍ତିନି। ଏବଂ ସେଇ କାରଣରୁ ଏଇ ଯେଉଁ ର୍ୟାକେଟ୍, ଏମାନେ ଅଳ୍ପ ପଇସାରେ ବିକୁଥିବେ, କିନ୍ତୁ ସେମାନେ ଯେଉଁ ର୍ୟାକେଟ୍ର ଯେଉଁ କିଙ୍ଗ ପିନ୍ ରହିଲା, ଯିଏ ଚାଲାଣ କରୁଛି, ମାନେ ଚାଇନାକୁ ବର୍ମା ଦେଇକରି, ଏପଟେ ବାଂଲାଦେଶ ଦେଇକରି, ଏପଟେ କାଲକାଟା ଦେଇକି ଯେଉଁ କରୁଛନ୍ତି, ଅରୁଣାଚଳ ପ୍ରଦେଶ ଦେଇକରି, ସେମାନେ ନିଶ୍ଚୟ ପଇସା ପାଉଥିବେ ଏ ଭିତରେ।
ଏଥିରୁ ଏତିକି ସ୍ପଷ୍ଟ ଯେ ଆମ ରାଜ୍ୟ ଅପେକ୍ଷା ଅନ୍ୟ ରାଜ୍ୟ ଓ ଦେଶରେ ଜରୁରୀ ହୋଇପଡ଼ିଛି ପାଙ୍ଗୋଲିନ୍ ବା ବଜ୍ରକାପ୍ତା। ବିଭିନ୍ନ କାମରେ ଆସୁଥିବା ଏହି ଜୀବକୁ ଧରିବା ଆଇନ ଅନୁସାରେ ଅପରାଧ। ତେବେ ଲୋକେ ପଇସା ଲୋଭରେ ଚୋରା ଚାଲାଣ କରିବାକୁ ପଛାଉ ନାହାନ୍ତି।
ଆସନ୍ତୁ ନଜର ପକାଇବା 2 ବର୍ଷ ମଧ୍ୟରେ ବଜ୍ରକାପ୍ତାଙ୍କୁ ନେଇ ଏସ୍ଟିଏଫ୍ ସଫଳତା ଉପରେ। 18 ଅକ୍ଟୋବର 2020ରେ ସୁବର୍ଣ୍ଣପୁରରୁ 5 କେଜି ଓଜନର ଗୋଟିଏ ଜୀବନ୍ତ ପ୍ୟାଙ୍ଗୋଲିନ୍, 5 କେଜି ପ୍ୟାଙ୍ଗୋଲିନ୍ କାତି ଜବତ ହୋଇଥିଲା। ଘଟଣାରେ 2 ଜଣ ଶିକାରୀ ଗିରଫ ହୋଇଛନ୍ତି। 23 ଡିସେମ୍ବର 2020 କଟକ ଅଞ୍ଚଳରୁ ଗୋଟିଏ ଜୀବନ୍ତ ପ୍ୟାଙ୍ଗୋଲିନ୍ ସହ 2 ଜଣଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍। 17 ଏପ୍ରିଲ 2021ରେ କଟକ ଅଭିମାନପୁର ଅଞ୍ଚଳରୁ ଗୋଟିଏ ପ୍ୟାଙ୍ଗୋଲିନ୍ ଉଦ୍ଧାର ହେବା ସହ ଜଣେ ବେପାରୀ ଗିରଫ ହୋଇଥିଲା। 11 ଜୁନ୍ 2021 ମୟୂରଭଞ୍ଜ ବାରିପଦା ଫରେଷ୍ଟ ଡିଭିଜନ ଅଞ୍ଚଳରେ 5 କେଜି ପ୍ୟାଙ୍ଗୋଲିନ୍ କାତି ଜବତ ଘଟଣାରେ ଜଣକୁ ଗିରଫ କରିଥିଲା ଏସ୍ଟିଏଫ୍। 2 ଅଗଷ୍ଟ 2021ରେ ବାଲେଶ୍ୱର ୱାଇଲ୍ଡ ଲାଇଫ୍ ଡିଭିଜନ ନୀଳଗିରି ଅଞ୍ଚଳରୁ 3 କେଜି ପ୍ୟାଙ୍ଗୋଲିନ୍ କାତି ଜବତ ହୋଇଥିଲା। ଘଟଣାରେ 2 ଜଣ ଚୋରା ଚାଲାଣକାରୀ ଗିରଫ ହୋଇଥିଲେ। ସେହିପରି 6 ଅଗଷ୍ଟ 2021 ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ଛକରୁ ଗୋଟିଏ ଜୀବନ୍ତ ପ୍ୟାଙ୍ଗୋଲିନ୍ ଜବତ ଘଟଣାରେ 3 ଜଣଙ୍କୁ ଗିରଫ କଲା ଏସ୍ଟିଏଫ୍। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ସାମ୍ବାଦିକ ସାମିଲ ଥିଲେ। 8 ଅକ୍ଟୋବର 2021 ଖୋର୍ଦ୍ଧା ଜିଲ୍ଲା ଗୁରୁଜଙ୍ଗ ପିତାପଲ୍ଲୀ ଏନ୍ଏଚ୍ ପାଖରେ ଗୋଟିଏ ଜୀବନ୍ତ ପ୍ୟାଙ୍ଗୋଲିନ୍ ଜବତ ହୋଇଥିଲା। 2 August 2021 Balasore wild life division Nilgiri ଅଞ୍ଚଳରୁ 3 କେଜି ପ୍ୟାଙ୍ଗୋଲିନ୍ କାତି ଜବତ ହୋଇଥିଲା। 2 ଜଣ ଚୋରା ଚାଲାଣକାରୀ ଗିରଫ ହୋଇଥିଲେ। 6 ଅଗଷ୍ଟ 2021 ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ଛକରୁ ଜବତ ହୋଇଥିଲା ଗୋଟିଏ ଜୀବନ୍ତ ପ୍ୟାଙ୍ଗୋଲିନ୍। ଘଟଣାରେ ଗିରଫ ହୋଇଥିଲେ 2 ଜଣ। ଗିରଫ ଅଭିଯୁକ୍ତମାନେ କଳାହାଣ୍ଡି ଓ ନବରଙ୍ଗପୁରରୁ ପ୍ୟାଙ୍ଗୋଲିନ୍ ଆଣି ଚୋରା ଚାଲାଣ କରୁଥିବା ବେଳେ ଧରିଥିଲା ଏସ୍ଟିଏଫ୍। 5 ନଭେମ୍ବର 2021 ବରଗଡ଼ ଜାମପାଲି ଅଞ୍ଚଳରୁ ଗୋଟିଏ ଜୀବନ୍ତ ପ୍ୟାଙ୍ଗୋଲିନ୍ ଜବତ ହେବା ସହ ଜଣେ ଅଭିଯୁକ୍ତକୁ ଗିରଫ କରିଥିଲା ଏସ୍ଟିଏଫ୍। 19 ନଭେମ୍ବର 2021 କନ୍ଧମାଳ ଜକିକିଆ ଅଞ୍ଚଳରୁ ଗୋଟିଏ ଜୀବନ୍ତ ପ୍ୟାଙ୍ଗୋଲିନ୍ ଜବତ ଘଟଣାରେ 2 ଜଣ ଚୋରା ଚାଲାଣକାରୀଙ୍କୁ ଧରିଲା ଏସ୍ଟିଏଫ୍। ଗତ 2 ବର୍ଷ ଭିତରେ ଏସ୍ଟିଏଫ୍ 7ଟି ଜୀବନ୍ତ ପ୍ୟାଙ୍ଗୋଲିନ୍, 15 କେଜି ପ୍ୟାଙ୍ଗୋଲିନ୍ କାତି ଜବତ କରିଛି। ଆଉ 15 ଜଣ ଶିକାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି।
ଆମ ଦେଶରେ ସଚେତନତା ତ ନିଶ୍ଚିତ ଭାବରେ ଆବଶ୍ୟକ, କିନ୍ତୁ ତା ସହିତ ଅଧିକ ଉପଯୁକ୍ତ ହେଉଛି ଆଇନ କାନୁନକୁ କେତେ ଫୋର୍ସଫୁଲି ଆମେ ଇମ୍ପ୍ଲିମେଣ୍ଟ କରିବା। ଲୋକମାନଙ୍କର ଟିକେ ଆଇନ ପ୍ରତି ଡର ରହିବ। ଏଇଟା ଆଇନରେ ମନା କରାଯାଇଛି, ଏ ଜୀବଜନ୍ତୁମାନଙ୍କୁ ମାରିଲେ ଆମକୁ ହୁଏତ ଜେଲ୍ ହେଇଯାଇପାରେ, ଏ ପ୍ରକାର ଭୟ ଲୋକଙ୍କ ଭିତରେ ସଞ୍ଚାର ହେବା ଦରକାର। କେବଳ ମଣିଷ ଯେ ସର୍ବଶକ୍ତିମାନ, ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ, ଏ ପ୍ରକାର ଚିନ୍ତାଧାରା ଆମକୁ ଛାଡ଼ିବାକୁ ପଡ଼ିବ। ପ୍ରତ୍ୟେକ ଜୀବଜନ୍ତୁ, ଉଦ୍ଭିଦ ସେମାନେ ଯେଭଳି ସୁରକ୍ଷିତ ରହନ୍ତି, ପ୍ରକୃତିରେ ଜୀବନଯାପନ କରନ୍ତି, ସେ ପ୍ରକାର ଦର୍ଶନକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ।
କେଉଁଠୁ ଗୋଟେ ଆସିଛି ଏବଂ କେଉଁଠୁ ଯାଇଥାନ୍ତା, କିନ୍ତୁ ଧରା ହେଉଛି କେବଳ ମଝି ଲୋକ ବା ମିଡ଼ିଲ୍ ମାନେ, ଏମାନେ ଧରା ପଡ଼ୁଛନ୍ତି। ତ ସେଇ ଜିନିଷ ଯେହେତୁ କେବେ ମଧ୍ୟ ହେଲା ନାହିଁ, ସେଥିପାଇଁ ମଧ୍ୟ ବଢ଼ି ବଢ଼ି ଚାଲିଛି। ଡରୁନାହାନ୍ତି ଲୋକ। ୱାଇଲ୍ଡ ଲାଇଫ୍ ଆକ୍ଟରେ ଦଣ୍ଡର ପରିମାଣ ମାତ୍ର 7 ବର୍ଷ, ତେଣୁକରି ଭୟଭୀତ ହେଉନାହାନ୍ତି। ନିରୀହ ଜନ୍ତୁ, ସେ କାମୁଡ଼ି ପାରିବନି ମଣିଷକୁ, ମଣିଷ କିଛି କ୍ଷତି ବି କରିପାରିବନି। ଆଉ ନିଜକୁ ଏତେ ଭୟ ତାର ବୋଲି ଭଗବାନ ସୃଷ୍ଟି କରି ତାର ପୁରା କାତିରା ପୁରା ଲୁଚିକି ସେ ରହିଯିବ, ମାନେ ସେଥିପାଇଁ ତା ନାଁ ବଜ୍ରକାପ୍ତା। ଶିକାର ସେ କରନ୍ତିନି, ସେ ମାନେ ଉଇ ହୁଙ୍କା ଭିତରୁ ସେ ଉଇକି କେବଳ ଖାଏ। କିନ୍ତୁ ତାପରେ ଯେଉଁ ଶିକାର ହେବାର କାରଣ ହେଉଛି ଏଥିରେ କିଛି ଅଧିକାରୀଙ୍କର ଏବଂ ଇଭେନ୍ ଗଣମାଧ୍ୟମ ମଧ୍ୟ। ଆମେ ସବୁବେଳେ ପଚାରୁଛୁ ଯେତେବେଳେ କେତେ ଟଙ୍କା ଏଇଟା, କେତେ ଟଙ୍କାର ଡିଲ୍ ହେଇଥିଲା, ଯେଉଁ ଲକ୍ଷ ଲକ୍ଷ, 5 ଲକ୍ଷ, 10 ଲକ୍ଷ, ଏଇ ଯେଉଁ କଥାଟା ଉଠିଛି, ତା ଦ୍ୱାରା ଅପରାଧୀମାନେ ଟିକେ ପ୍ରୋତ୍ସାହିତ ହେଉଛନ୍ତି। ଆରେ ହେ, 10 ଲକ୍ଷ ଟଙ୍କା ଆମେ ଗୋଟେ କେଉଁଠି ଧରିଦେବା କି?
ଦୁନିଆରେ ପ୍ରାୟ 8 ପ୍ରକାରର ବଜ୍ରକାପ୍ତା ରହିଛନ୍ତି। ତେବେ ସେମାନଙ୍କ ଭିତରୁ କିଛି ପ୍ରଜାତି ଅଧିକ ଦରକାରୀ ଭାବେ ଜଣାଶୁଣା। ତେଣୁ ସେହି ପ୍ରଜାତି ଉପରେ ରହିଛି ଶିକାରୀଙ୍କ ତୀକ୍ଷ୍ଣ ନଜର। ପୂର୍ବରୁ ଆମ ରାଜ୍ୟରେ ଏହାର କାତିରୁ ମୁଦି ତିଆରି କରି ବିକ୍ରି କରାଯାଉଥିଲା। ଏଥିରେ ଶରୀରର କିଛି ରୋଗ ଭଲ ହୁଏ ବୋଲି ବିଶ୍ୱାସ ଥିଲା। ତେବେ ଏବେ ନୂଆ ଆଇନ ଆସିବା ପରେ ଏସବୁ ବନ୍ଦ ହୋଇଯାଇଛି।
ବଜ୍ରକାପ୍ତା ଚୋରାଚାଲାଣକାରୀମାନେ ଆନ୍ତଃରାଜ୍ୟର ଗୋଟେ ସୁସଂଗଠିତ ରାକେଟ୍। ତେଣୁ ସେମାନଙ୍କୁ ଯେତେବେଳେ ତାଙ୍କ ରାକେଟକୁ ବଷ୍ଟ କରାଯିବ, ସେତେବେଳେ ପ୍ରସିକ୍ୟୁସନର ଦାୟିତ୍ୱ ହେଉଛି they have to go deeper into the matter, ଯେ କେଉଁ କାରଣରୁ ଏ ଘଟଣା ଘଟୁଛି ଏବଂ କେଉଁମାନେ କେଉଁ ଉଦ୍ଦେଶ୍ୟ ରଖି ଏଭଳି ଘଟଣା ସହିତ ସାମିଲ ହେଉଛନ୍ତି। STF ଏବଂ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଅଥରିଟିଜ୍ଙ୍କ ଭିତରେ ସେହି କୋଅର୍ଡ଼ିନେସନଟି ରହିଲେ ପରବର୍ତ୍ତୀ ଅବସ୍ଥାରେ କନଭିକ୍ସନର ହାର ବୃଦ୍ଧି ପାଆନ୍ତା।
ମଣିଷ ଦାଉରେ ଏ ପୃଥିବୀରେ ଅନେକ ଜୀବଜନ୍ତୁ ଲୋପ ପାଇବାକୁ ବସିଲେଣି। ଏବେ ଏହି ବଜ୍ରକାପ୍ତା ରହିଛି ଦଲାଲ ଓ ଶିକାରୀଙ୍କ ଟାର୍ଗେଟରେ। ବନ ବିଭାଗ, STF, police ଜଗିଛି ସିନା, ଯଦି ଏହାକୁ ନେଇ ଆମେ ସଚେତନତା ନ ହେବା ତେବେ ଆଗାମୀ ଦିନରେ ଅନ୍ୟ ଜୀବଜନ୍ତୁଙ୍କ ଭଳି ଏ ଜୀବ ମଧ୍ୟ ସବୁଦିନ ପାଇଁ ପୃଥିବୀ ପୃଷ୍ଠରୁ ହଜିଯିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପ, ପୀୟୁଷ, ମହେନ୍ଦ୍ରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।